ଓଡିଶା ପ୍ରଦେଶ କଂଗ୍ରେସ କମିଟି ଉପରେ ଏଆଇସିସିର ଷ୍ଟ୍ରଙ୍ଗ ଆକ୍ସନ। ବର୍ତ୍ତମାନର ସଭାପତି ଶରତ ପଟ୍ଟନାୟକଙ୍କ ଅନୁମୋଦନରେ ରାଜ୍ୟର ସମସ୍ତ କମିଟିକୁ ଭଙ୍ଗ କରାଯାଇଛି। ପିସିସି ସହିତ କାର୍ଯ୍ୟକାରୀ କମିଟିକୁ ମଧ୍ୟ ଭାଙ୍ଗି ଦିଆଯାଇଛି। ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତିବିଶେଷଙ୍କୁ ହଟାଇ ଦିଆଯାଇଛି। ଏଥିସହିତ ଜିଲ୍ଲା, ବ୍ଲକ ଏବଂ ମଣ୍ଡଳ ସ୍ତରୀୟ କମିଟି ମଧ୍ୟ ଭାଙ୍ଗି ଦିଆଯାଇଛି। ନୂଆ କମିଟି ଗଠନ ହେବା ଯାଏଁ ବର୍ତ୍ତମାନର ରାଜ୍ୟ ସଭାପତି କାମଚଳା ସଭାପତି ଦାୟିତ୍ୱରେ ରହିବେ। ତେବେ ଏବେ ପୁଣି କିଏ ହେବେ ନୂତନ ପିସିସି ସଭାପତି, ତାକୁ ନେଇ ମନ୍ଥନ ଆରମ୍ଭ ହୋଇଛି। କୁହାଯାଉଛି, ଶରତ ପଟ୍ଟନାୟକଙ୍କ ସ୍ଥାନରେ ବସିବାକୁ ଦୌଡ଼ରେ ଅଛନ୍ତି ବରିଷ୍ଠ ନେତା ଭକ୍ତଚରଣ ଦାସ, ପୂର୍ବତନ ବିଧାୟକ ମହମ୍ମଦ ମୋକିମ। ତେବେ ଏଆଇସିସିର ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ, ତାହା ଉପରେ ସମସ୍ତଙ୍କ ନଜର। ଅନ୍ୟପଟେ ବିଧାୟକ ଦଳ ନେତା ଚୟନ କରିଛି କଂଗ୍ରେସ। ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡ଼ାମ ହୋଇଛନ୍ତି କଂଗ୍ରେସ ବିଧାୟକ ଦଳର ନେତା। ସେହିପରି ବାସୁଦେବପୁର ବିଧାୟକ ଅଶୋକ ଦାସ ବିଧାୟକ ଦଳର ଉପନେତା ହୋଇଛନ୍ତି। ଏଆଇସିସି ପକ୍ଷରୁ ବିଧିବଦ୍ଧ ସୂଚନା ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।